କୁବେରଙ୍କୁ ଟକ୍କର ଦେଉଥିଲେ ଯନ୍ତ୍ରୀ। ଘର, ବାଡ଼ି, କୋଠା, ଫାର୍ମ ହାଉସ୍ ସବୁ କିଛି ଥିଲା ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆଜି ଭିଜିଲାନ୍ସ ଏକାଥରେ 9ଟି ଜାଗାରେ ରେଡ୍ କଲା ଏବଂ ତାପରେ ତାଙ୍କ ଘରୁ ଯେଉଁ ସବୁ ଜିନିଷପତ୍ର ବାହାରିଲା, ତାହା ଦେଖିଲେ ଆପଣଙ୍କ ଆଖି ଲାଖିଯିବ। ନୀଳାଦ୍ରି ବିହାର ସ୍ଥିତ ତାଙ୍କ ବାସଭବନରେ ଯେଉଁ ସୌଖିନୀ ସାମଗ୍ରୀ ରହିଛି, ଯେଉଁଭଳି ଭାବେ ଘର ସଜା ହୋଇଛି ଏବଂ ତାଙ୍କର ଯେଉଁଭଳି ଭାବେ ଫାର୍ମ ହାଉସ୍ ରହିଛି, ଫାର୍ମ ହାଉସ୍ରେ ଗୋପାଳନ କଥା କୁହନ୍ତୁ, ମତ୍ସ୍ୟ ପାଳନ କଥା କୁହନ୍ତୁ, କୁକୁଡ଼ା ପାଳନ କଥା କୁହନ୍ତୁ, ଯେଉଁଭଳି ଭାବେ ସେ ନିଜର ଏକ ବିରାଟ ସାମ୍ରାଜ୍ୟ ବିସ୍ତାର କରିଥିଲେ, ଆପଣମାନେ ମଧ୍ୟ ତାକୁ ଦେଖିଲେ କହିବେ ଯେ ବୋଧେ ହୁଏ ଏଇ ଯନ୍ତ୍ରୀ ଜଣକ କୁବେର, ଧନପତି କୁବେରଙ୍କୁ ଟକ୍କର ଦେବା କଥା ଚିନ୍ତା କରିଥିଲେ। ଆମେ କହୁଛୁ ଯେ ଯନ୍ତ୍ରୀ ଅଛନ୍ତି ସୁନୀଲ କୁମାର ରାଉତ, ତାଙ୍କ ବିଷୟରେ। ଲୋୟର ସୁକେତଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱରର ସ୍ୱତନ୍ତ୍ର ଭିଜିଲାନ୍ସ ବିଚାରପତିଙ୍କ ଦ୍ୱାରା ଜାରି ହୋଇଥିବା ୱାରେଣ୍ଟ ସହାୟତାରେ ଭୁବନେଶ୍ୱର, ପୁରୀ, ଅନୁଗୁଳ, କଟକ, ବଲାଙ୍ଗୀର ଜିଲ୍ଲାର 9ଟି ସ୍ଥାନରେ ଚଢ଼ାଉ କରିଛନ୍ତି। ଲୋୟର ସୁକେତଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କର ବିଭିନ୍ନ ସ୍ଥାନରେ ଥିବା ଘରେ ଆଜି ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ରଖିଥିବାର ଅଭିଯୋଗ ହୋଇଥିଲା। ନୀଳାଦ୍ରି ବିହାରଠାରେ ତାଙ୍କର ଆବାସିକ 3 ମାହଲା କୋଠା ରହିଛି। ଏହା ସହିତ ଭୁବନେଶ୍ୱରର ନୟାପଲ୍ଲୀଠାରେ ତାଙ୍କର 2 ମାହଲା କୋଠା, ପୁରୀରେ ଭିଆଇପି ରୋଡରେ ଏକ ଫ୍ଲାଟ୍, ପୁରୀର ଗ୍ରାଣ୍ଡ ରୋଡରେ ଥିବା ଏକ ଫ୍ଲାଟ୍, କଟକର ଗୁରୁଡ଼ି ଝାଟିଆରେ ତାଙ୍କ ପୈତୃକ ଘରେ, ଅନୁଗୁଳର କିଶୋରନଗରରେ ତାଙ୍କ ପୁଅଙ୍କ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ସେହିପରି ଭୁବନେଶ୍ୱରରେ ନୟାପଲ୍ଲୀରେ ତାଙ୍କ ସମ୍ପର୍କୀୟଙ୍କ ଘରେ, ବଲାଙ୍ଗୀରରେ ଥିବା ବାସଘରେ ଏବଂ ବଲାଙ୍ଗୀରରେ ଥିବା ତାଙ୍କ ଅଫିସ ଚାମ୍ବରରେ ଚଢ଼ାଉ ଜାରି ରହିଛି। ତେବେ ଇଏ ହେଉଛନ୍ତି ସେଇ କୁବେର ଯନ୍ତ୍ରୀ ସୁନୀଲ କୁମାର ରାଉତ। ଏତେ ସମ୍ପତ୍ତି ସେ ରଖିଛନ୍ତି, ଆପଣମାନେ ଦେଖିଲେ ଆପଣଙ୍କ ଆଖି ଲାଖିଯିବ ଏବଂ ତାଙ୍କର ରହିବା ଶୈଳୀ, ତାଙ୍କ ଘରେ ଲାଗିଥିବା ଜିନିଷପତ୍ର, ତାଙ୍କ ଫାର୍ମ ହାଉସକୁ ଦେଖିଲେ ଏହା ଅନୁମାନ କରାଯାଇପାରେ ଯେ ଜଣେ ସାଧାରଣ ସରକାରୀ ଚାକିରି କରିଥିବା ବ୍ୟକ୍ତିଟିଏ ଏତେ ପରିମାଣର ଧନ ସମ୍ପତ୍ତି ବା ଏତେ ଆଡ଼ମ୍ବରପୂର୍ଣ୍ଣ ଜୀବନ ବିତାଇବା ସମ୍ଭବ ନୁହେଁ। ତେବେ କୋଉଠି ନା କୋଉଠି ୟା ପଛରେ ଆୟ ବହିର୍ଭୂତ ସମ୍ପତ୍ତି ଲୁଚି ରହିଛି ଏବଂ ଯାହାକୁ ଆଜି ଭିଜିଲାନ୍ସ ରେଡ୍ କରୁଛି ଏବଂ କେତେ ପରିମାଣରେ ସମ୍ପତ୍ତି ବାହାରୁଛି ଏବଂ କିଭଳି ଭାବେ ତାଙ୍କର ଫାର୍ମ ହାଉସ୍ ରହିଛି, ଆପଣମାନେ ଭିଜୁଆଲରୁ ଦେଖିପାରୁଥିବେ। ମୁଁ ପୁଣି ଥରେ କହୁଛି ଯେ ଲୋୟର ସୁକତେଲ ପ୍ରକଳ୍ପର ଯିଏ ମୁଖ୍ୟ ଯନ୍ତ୍ରୀ ଥିଲେ ସୁନୀଲ କୁମାର ରାଉତ, ତାଙ୍କର ଆଜି 9ଟି ଜାଗାରେ ଭିଜିଲାନ୍ସ, 9ଟି ଯାହା ରହିଛି ତାଙ୍କର ବାସଗୃହ, ସେଠି 9ଟି ଜାଗାରେ ଏକା ସାଙ୍ଗରେ ଭିଜିଲାନ୍ସ ରେଡ୍ କରିଛି ଏବଂ ମାଳ ମାଳ ଧନ ସମ୍ପତ୍ତି ଠାବ କରିଛି।